ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଶାରଦୀୟ ପ୍ରାବଣ ପର୍ବର ଯେଉଁ ମହାନତା ଉପରେ ମୁଁ ସମସ୍ତ ରାଜ୍ୟ ଏବଂ ରାଷ୍ଟ୍ରବାସୀର ସମସ୍ତ ରାଷ୍ଟ୍ରସେବକ, ଗୋସେବକ ଏବଂ ହିନ୍ଦୁତ୍ୱବାଦୀ ଚିନ୍ତାଧାରାର ସମସ୍ତ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇବା ସହିତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁ, ଆଜି ମୋର ମନରେ ଗୋଟେ କଥା ଆସୁଛି। ହିନ୍ଦୁତ୍ୱବାଦୀ ଚିନ୍ତାଧାରାର ବ୍ୟକ୍ତିତ୍ୱ ନେଇ ମୁଁ ଗୋଟେ ବାର୍ତ୍ତା ରଖିବା ପାଇଁ ଚାହୁଁଛି। ପ୍ରତ୍ୟେକ ଶାରଦୀୟ ପୂଜା କାର୍ଯ୍ୟକ୍ରମ ବା ମୂର୍ତ୍ତିମୟୀ ପୂଜାର କାର୍ଯ୍ୟକ୍ରମରେ ଆମର ଗୋଟେ କଥା ଉଠେ, ଯେହେତୁ ମାଟି ଘଟରେ ମା ଆସନ୍ତି ଏବଂ ମାଟି ଘଟ ଦ୍ୱାରା ବିସର୍ଜନ ହୁଅନ୍ତି, ଏହା ହିଁ ସମ୍ପୂର୍ଣ୍ଣ ଠିକ୍। କିନ୍ତୁ ମାଟି ମୂର୍ତ୍ତିମୟ ପ୍ରତିମାଙ୍କୁ ଆହ୍ୱାନ କରାଯାଏ ଓ ବିସର୍ଜନ କରାଯାଏ, ଏହା ହେଉଛି ସନାତନ ଧର୍ମର ଏକ ପ୍ରତୀକ ଏବଂ ସନାତନ ଧର୍ମର ଏକ କବଚ। ଯେତେବେଳେ କି ମାଆଙ୍କୁ ବିସର୍ଜନ କରାଯାଏ, ତାର ସାମ୍ନାରେ ଯେଉଁ ନୃତ୍ୟ ନାଟିକା, ବିଭିନ୍ନ ବାଦ୍ୟଯନ୍ତ୍ର, ବାଜା, ମଦ୍ୟପାନ ଏସବୁ ଆଉ ନାଟକ ଏବଂ କମ୍ ଡ୍ରେସ୍ ପିନ୍ଧି ଆଜିକାଲିକାର ପିଲାମାନଙ୍କୁ ଆଣି, ଝିଅମାନଙ୍କୁ ଆଣି ନଚେଇବା ଏବଂ ଏସବୁ ଯେଉଁ ଯାତ୍ରା ଦେଖାଯାଉଛି, ସନାତନ ଧର୍ମ ଚିନ୍ତାଧାରାକୁ କୁଠାରଘାତ। ବନ୍ଧୁ, ମୁଁ କହିବାକୁ ଅନୁରୋଧ କରେ, କିନ୍ତୁ ସନାତନ ଧର୍ମର ପରିବର୍ତ୍ତନ ଆମେ ହିଁ କରିବା, ଆମ ସମୟରେ କରିବା। ଯାହା ଭୁଲ ରହିଛି, ହେଇଯାଇଛି, ଆସନ୍ତା ଦିନରୁ କିଭଳି ତାର ପରିଣାମକୁ ସୁଚାରୁ ରୂପେ ସଂଶୋଧନ କରିବା, ଏ ସମସ୍ତ ବୁଦ୍ଧିଜୀବୀ, କର୍ମଜୀବୀ, ପଣ୍ଡିତ ବନ୍ଧୁଗଣ ସମସ୍ତଙ୍କର ଆବଶ୍ୟକ ଅଛି। ଆସନ୍ତୁ ଆମେ ସମସ୍ତେ ମିଶିବା, ଏ ବାର୍ତ୍ତା ଉପରେ ଗୁରୁତ୍ୱ ଦେଇ ଆସନ୍ତା ଦିନରେ ହୟତ ଏହାକୁ ମାନିନେଲେ ସନାତନ ଧର୍ମର ସୁରକ୍ଷା ସହିତ ସନାତନ ଧର୍ମୀୟ ଯେଉଁ ଚିନ୍ତାଧାରା ବ୍ୟକ୍ତିତ୍ୱଙ୍କ ମନରେ ଆନନ୍ଦ ଆସିବ।